ଭୁବନେଶ୍ୱରରେ ରାସ୍ତା କଡ଼ରେ ପାର୍କିଂ କରୁଥିଲେ ସାବଧାନ ହୋଇଯାଆନ୍ତୁ, ତଣ୍ଡ ଗଣିବେ, ଗାଡ଼ି ଉଠାଇ ନେବ ଟ୍ରାଫିକ୍ ପୋଲିସ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳରେ ଆରମ୍ଭ ହୋଇଛି ଧରପଗଡ଼। ତେବେ ପ୍ରାଥମିକ ଭାବେ ବେଆଇନ ଭାବରେ ପାର୍କିଂ କରିଥିବା ବସ୍ ଚାଳକଙ୍କୁ ସଚେତନ କରିବା ସହିତ ଫାଇନ୍ କାଟୁଛି ଟ୍ରାଫିକ୍ ପୋଲିସ। 500 ଟଙ୍କା ଲେଖାଏଁ ଚାଲାଣ କଟାଯାଉଛି। ବାରମ୍ବାର କହିବା ସତ୍ତ୍ୱେ ଯଦି ପୁଣି ବେଆଇନ ପାର୍କିଂ କରନ୍ତି, ତେବେ ଟ୍ରାଫିକ୍ ଆଇନ 179 ଆଧାରରେ 2500 ଟଙ୍କା ଚାଲାଣ କଟାଯିବ। ଏଥିସହିତ ଗାଡ଼ିକୁ ଟୋଇଂ କରି ଅଣାଯିବ। ଏଥିପାଇଁ 700 ଟଙ୍କା ଖର୍ଚ୍ଚ ଦେବେ ଗାଡ଼ି ମାଲିକ। ବେଆଇନ ପାର୍କିଂ ଯଦି ଆପଣମାନେ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ିକୁ ଉଠାଇ ନେବ, ତଣ୍ଡ ଗଣିବେ ଆପଣମାନେ ଯଦି ବେଆଇନ ପାର୍କିଂ କରୁଥିବେ। ପ୍ରାଥମିକ ଭାବେ ଏ ସମ୍ପର୍କିତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଇଏ ବେଆଇନ ପାର୍କିଂ କଲେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଉଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଆକ୍ସନ ମୁଡକୁ ଆସିଛି କମିଶନ ପୁଲିସର ଟ୍ରାଫିକ ଥାନା ପୋଲିସ। ଆପଣ ଦେଖିଥିବେ, ଭୁବନେଶ୍ୱର ଟ୍ରାଫିକ ଡିସିପି ଯୋଉଭଳି ଭାବରେ ଟ୍ୱିଟ୍ କରି କହିଛନ୍ତି ଯେ ବରମୁଣ୍ଡା ଅଞ୍ଚଳରେ ଯୋଉଭଳି ଭାବରେ ବେଆଇନ ଭାବରେ ପାର୍କିଂ କରୁଛନ୍ତି ବସ୍ ଗୁଡିକୁ, ତେବେ ପ୍ରାଥମିକ ପର୍ଯ୍ୟାୟରେ ଟ୍ରାଫିକ ଥାନା ପକ୍ଷରୁ ସେମାନଙ୍କୁ, ଟ୍ରାଫିକ ପୋଲିସ ପକ୍ଷରୁ ସେମାନଙ୍କୁ ପ୍ରଥମେ ସଚେତନତା କରାଯାଉଛି। ପରବର୍ତ୍ତୀ ସମୟରେ ତାଙ୍କଠାରୁ ଏବେ ଯାହା ପ୍ରାଥମିକ ପର୍ଯ୍ୟାୟରେ 500 ଟଙ୍କା ବେଆଇନ ପାର୍କିଂ କରିବା ଅଭିଯୋଗରେ ବା ବେଆଇନ ପାର୍କିଂ କରୁଥିବା ହେତୁ ତାଙ୍କଠାରୁ 500 ଟଙ୍କା ଲେଖେ ଜୋରିମାନା ଆଦାୟ କରାଯାଉଛି ବା ଚାଲାଣ କଟାଯାଉଛି। ପରବର୍ତ୍ତୀ ସମୟରେ ଏଇଭଳି ଟ୍ରାଫିକ ସଚେତନତା କରାଯିବ। ଯଦି ବେଆଇନ ଭାବରେ ପାର୍କିଂ କରୁଥିବା ଯୋଉ ବସ୍ ଚାଳକମାନେ ଯଦି ନ ମାନନ୍ତି, ତେବେ ପରବର୍ତ୍ତୀ ସମୟରେ 179 ଯୋଉ ଟ୍ରାଫିକ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ ଯୋଉଭଳି ଭାବରେ 2500 ଟଙ୍କା ଯୋଉ ଚାଲାଣ କଟାଯିବା ସହିତ ଯୋଉ ଟୋଇଂ ଖର୍ଚ୍ଚ ରହିଛି, ଯୋଉ ବସ୍ ଗୁଡିକୁ ଯୋଉ ଟୋଇଂ କରି ନିଆଯିବ, ଗାଡି ଗୁଡିକୁ ଟୋଇଂ କରି ନିଆଯିବ, ସେ ଖର୍ଚ୍ଚ 700 ଟଙ୍କା ବହନ କରିବେ ଗାଡି ଚାଳକ। ତେବେ ଏଭଳି ଭାବରେ ଯାହା ଆକ୍ସନ ମୋଡକୁ ଆସିଛି ଟ୍ରାଫିକ ଥାନା ପୋଲିସ, ତେବେ ସଚେତନତା ହେବାର ଆବଶ୍ୟକତା ରହିଛି। ଯାହା ଟ୍ରାଫିକ ପୋଲିସ ପକ୍ଷରୁ ସଚେତନତା କରାଯାଉଛି, ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯେ ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳରେ ଯୋଉ ରାସ୍ତା କଡ଼ରେ ଯୋଉଭଳି ଭାବରେ ବେଆଇନ ପାର୍କିଂ କରାଯାଉଛି, ଯୋଉଥିପାଇଁ କି ଜନସାଧାରଣ ମାନେ ହଇରାଣ ହେଉଛନ୍ତି, ଗାଡି ଗୁଡିକ ଜାମ ରହୁଛି, ଗାଡି ଚଳାଚଳ ମଧ୍ୟ ଠପ୍ ରହୁଛି, ଯୋଉଥିପାଇଁ କି ଆକ୍ସନ ମୋଡକୁ ଆସିଛି ଟ୍ରାଫିକ ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଟ୍ରାଫିକ ଥାନା ପକ୍ଷରୁ ଆଶା ରଖାଯାଇଛି କି ଯେ ଗାଡି ଗୁଡି ଯୋଉ ଗାଡି ଚାଳକ ମାନେ ସଚେତନତା ହେବେ। ଯୋଉ ଫାଇନ ଆଦାୟ କରିବା ହେଉଛି ଟ୍ରାଫିକ ଥାନାର କୌଣସି ମୂଳ ଲକ୍ଷ୍ୟ ନୁହେଁ ଏବଂ ସଚେତନତା କରିବା ହେଉଛି ମୂଳ ଲକ୍ଷ୍ୟ।
ସଚେତନତା କରିବା ଏଠି ଗୋଟେ ମୂଳ ଲକ୍ଷ୍ୟ ରହୁଛି, କାହିଁକିନା ବେଆଇନ ପାର୍କିଂ ଅନେକ ସମୟରେ ରାସ୍ତା ଜାମର କାରଣ ହୋଇଥାଏ। ରାସ୍ତା ଜାମ୍ ରହିବା ଫଳରେ ଅନେକ ଦୁର୍ଘଟଣାର ବି ଶିକାର ହୋଇଥାନ୍ତି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେତେବେଳେ ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ଯୋଉ ଗାଡି ଗୁଡିକ ଯାଉଥିବ, ସେଇ ଯୋଉମାନେ ରାସ୍ତା କଡର ବା ଏନ୍ଏଚ କଡରେ ଯୋଉମାନେ ପାର୍କିଂ କରୁଥିବେ, ଗାଡି ଗୁଡିକୁ ଦୀର୍ଘ ସମୟ ଧରି ସେଠାରେ ପାର୍କିଂ କରୁଥିବେ, ତେବେ ଟ୍ରାଫିକ ଥାନା ପୋଲିସ ପକ୍ଷରୁ ପ୍ରଥମେ ତାଙ୍କୁ ସଚେତନତା କରାଯିବା ସହିତ ପ୍ରଥମେ ବେଆଇନ ପାର୍କିଂ କରୁଥିବା ହେତୁ 500 ଟଙ୍କା ଜରିମାନା ଆଦାୟ କରାଯିବ। ପରବର୍ତ୍ତୀ ସମୟରେ ବାରମ୍ବାର ସେଇ ଗାଡି ଗୁଡିକୁ ଯଦି ଟ୍ରାଫିକ ଥାନା ପୋଲିସ ପକ୍ଷରୁ ସଚେତନତା କରାଯିବ, ଯଦି ବାରମ୍ବାର ସଚେତନତା ସତ୍ତ୍ୱେ ଯଦି ନ ମାନନ୍ତି, ତେବେ ଟ୍ରାଫିକ ଆଇନ ଅନୁଯାୟୀ ସେମାନଙ୍କୁ 2500 ଟଙ୍କା ଚାଲାଣ କାଟିବା ସହିତ ଟୋଇଂ ମଧ୍ୟ କରି ଗାଡି ମଧ୍ୟ ଭିଡାଯିବ। ତେବେ ନିଶ୍ଚିତ ଭାବରେ ବସ୍ ଚାଳକ ମାନେ ସଚେତନତା ହେବାର ଆବଶ୍ୟକତା ରହିଛି ଯେ ଯୋଉ ଟ୍ରାଫିକ ଥାନା ପୋଲିସ ପକ୍ଷରୁ ଯୋଉ ସଚେତନତା କରାଯାଉଛି ତାକୁ ମାନିବାର ଆବଶ୍ୟକତା ରହିଛି ଏବଂ ବେଆଇନ ଭାବରେ ପାର୍କିଂ କରିବାର ଯୋଉ ରହିଛି, ବେଆଇନ ଭାବରେ ପାର୍କିଂ କରୁଛନ୍ତି ରାସ୍ତା କଡ଼ରେ, ତେବେ ସେମାନେ ବେଆଇନ ଭାବରେ ପାର୍କିଂ ନ କରନ୍ତୁ ଏବଂ ଯୋଉଠି ବସଷ୍ଟାଣ୍ଡ ରହିଛି ସେଠି ଗାଡି ପାର୍କିଂ କରନ୍ତୁ, ଯାହା ଟ୍ରାଫିକ ପୋଲିସ ପକ୍ଷରୁ ସଚେତନତା ଜାରି କରାଯାଉଛି। ଯଦି ବାରମ୍ବାର ଏଇଭଳି ସଚେତନତା ସତ୍ତ୍ୱେ ନ ମାନନ୍ତି ଗାଡି ଚାଳକ ମାନେ, ସେମାନଙ୍କ ଗାଡିକୁ ଉଠାଇ ନେବ ଟ୍ରାଫିକ ଥାନା ପୋଲିସ ଏବଂ ଉଠାଇବା ଖର୍ଚ୍ଚ ଯୋଉ କୁହାଯାଉଛି ଯେ ଟୋଇଂ ଖର୍ଚ୍ଚ ଯୋଉ 700 ଟଙ୍କା ରହିଛି, ଯଦି ଟୋଇଂ କରାଯାଏ ଗାଡି ଗୁଡିକୁ, ତେବେ ସେ ଖର୍ଚ୍ଚ ମଧ୍ୟ ବହନ କରିବେ ଗାଡି ଚାଳକ। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ସଚେତନତା ଯୋଉ ଗାଡି ଚାଳକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିବ ବା ସଚେତନତା ସୃଷ୍ଟି କରିବ। ପରବର୍ତ୍ତୀ ସମୟରେ ଯୋଉ ବେଆଇନ ପାର୍କିଂ କରୁଛନ୍ତି ଗାଡି ଚାଳକ ମାନେ, ସେମାନେ
ବିଲକୁଲ ବେଆଇନ ଯୋଉମାନେ ଗାଡି ପାର୍କିଂ କରୁଛନ୍ତି ତାଙ୍କ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବାରେ ଇଏ ଗୋଟିଏ କମିଶନରେଟ୍ ପୋଲିସର ଗୋଟେ ନୂଆ ଆଭିମୁଖ୍ୟ ଆମେ କହିପାରିବା ଟ୍ରାଫିକ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର ସିଧାସଳଖ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଆମକୁ ଦେଉଥିଲେ।